ଲ୍ୟାଣ୍ଡଫଲ୍ କଲା ବାତ୍ୟା ମିଗଜୋମ୍। ଆନ୍ଧ୍ର ଉପକୂଳ ବାପ୍ତାଲାରେ ସ୍ଥଳଭାଗ ଅତିକ୍ରମ କରୁଛି ସିଭିୟର ସାଇକ୍ଲୋନ୍। ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ଥିଲା। ଏବେ ଉତ୍ତର ଦିଗରେ ଗତି କରି ବାତ୍ୟାରେ ପରିଣତ ହୋଇଛି। କ୍ରମଶଃ ଆହୁରି ଦୁର୍ବଳ ହୋଇ ମଧ୍ୟରାତ୍ରି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଆଗକୁ ଗତି କରିବା ସହିତ ଅବପାତ ଏବଂ ଲଘୁଚାପରେ ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ଦିନ 1ଟାରେ ଆନ୍ଧ୍ରର ବାପ୍ତଲାରେ ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିଲା। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିଥିଲା। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳ ଏବଂ ତାମିଲନାଡ଼ୁରେ ପବନ ସହିତ ପ୍ରବଳ ବର୍ଷା ହୋଇଛି ଏବଂ ବର୍ଷା ଯୋଗୁଁ ତାମିଲନାଡ଼ୁରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଏନ୍ଡିଆର୍ଏଫ୍ର 29 ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। 6 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
ସ୍ଥଳଭାଗ ଛୁଇଁଛି ବାତ୍ୟା ମିଗଜୋମ୍। ପ୍ରଭାବରେ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ତେବେ ବାତ୍ୟାର ଗତିବିଧି କ'ଣ ଅଛି, ବାତ୍ୟାର ସ୍ଥିତି କ'ଣ ଅଛି, ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସ୍ଥଳଭାଗ ଛୁଇଁଛି ବାତ୍ୟା, ତାର ସ୍ଥିତି, ତାର ଗତିବିଧି କ'ଣ ରହିଛି?
ଦେଖନ୍ତୁ, ଆମର ଯେଉଁ ରହିଥିଲା ଭୀଷଣ ବାତ୍ୟା, ତା ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଅତିକ୍ରମ କରିଛି, ଯେଉଁଟାକି ଆମର ଯେଉଁ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା। ମଛଲିପଟ୍ଟନମ ନେଲ୍ଲୋର ମଧ୍ୟରେ ବାଟଲମର ଠିକ୍ ଦକ୍ଷିଣକୁ ଅତି ନିକଟରୁ ଏହା ଅତିକ୍ରମ କରିଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏହା ପାଖାପାଖି 15 କିଲୋମିଟର ଅଗ୍ରସର ହୋଇସାରିଲାଣି ବାଟଲମ ଠାରୁ। ଏବଂ ଏହା ବର୍ତ୍ତମାନ ଅନୁମାନ କରାଯାଉଛି, ଖାସ କରିକି ଆଗାମୀ 2 ଘଣ୍ଟା ମଧ୍ୟରେ ଏହାର ଯେଉଁ ଗତିର ଦିଗ ରହୁଛି, ଉତ୍ତର ଦିଗରେ ରହିବ ଏବଂ 2 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଏହା ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଭୀଷଣ ବାତ୍ୟାରୁ ବାତ୍ୟାରେ ରୂପାନ୍ତରିତ ହେବ। ଯେ ତା ପୂର୍ବରୁ ଯଦି ଦେଖିବା, ସ୍ଥଳଭାଗ ଅତିକ୍ରମ ପୂର୍ବରୁ ପାଖାପାଖି ଏ ଯେଉଁ ଅତି ନିକଟରେ ଥିଲା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ, ତା ଉତ୍ତରକୁ ଆମର ସାମାନ୍ୟ 11 କିଲୋମିଟର ବେଗରେ ଗତି କରି ସ୍ଥଳଭାଗ ଅତିକ୍ରମ କରିଛି। ଏବଂ ପ୍ରଭାବରେ ଯଦି ଦେଖିବା, ଏହାର ଯେଉଁ ବାହ୍ୟ ବଳ ରହୁଛି, ତାର ଖାସ କରିକି ଦକ୍ଷିଣ ଓଡ଼ିଶା ଏଇ ଯେଉଁ ଅଞ୍ଚଳ ରହୁଛି, ଏଥିରେ ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଆମର ଯଦି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଯେଉଁ ତିନି ଜିଲ୍ଲା, ଏଥିରେ ସର୍ବାଧିକ ରହିବ। ଏବଂ ସକାଳ ସମୟରୁ ଦେଖିବା, ମଧ୍ୟାହ୍ନ ପରଠାରୁ କ୍ରମାଗତ ଭାବେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ଯାହାକି ଆମେ ତାକୁ ଲକ୍ଷ୍ୟ କରିକି ଅରେଞ୍ଜ ଆଲର୍ଟରେ ଜାରି କରିଛୁ। ଏବଂ ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯଦି ଦେଖିବା, ନବରଙ୍ଗପୁର ହେଲା, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ, ଗଜପତି, ଏଇ ଯେଉଁ 5 ଜିଲ୍ଲା ରହୁଛି, ସେଥିରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଇ ଯେଉଁ ପ୍ରଭାବ ମୁଖ୍ୟତଃ ଭାବରେ ଯେଉଁ ଏକ୍ସଟ୍ରିମ୍ ସାଉଥ୍ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ିକ ରହୁଛି, ତାର ଉପରେ ପ୍ରଭାବ ରହିବ। ଏବଂ ଆସନ୍ତାକାଲି ଏଇ ଯେଉଁ ପ୍ରଭାବ ଧୀରେ ଧୀରେ କମିବ, ବର୍ଷାର ମାତ୍ରା କମିବ, କିନ୍ତୁ ବିଶେଷ ସ୍ଥାନରେ ପରିବର୍ତ୍ତନ ହେବନି। ଅର୍ଥାତ୍ ଏଇ ଯେଉଁ 8ଟି ଜିଲ୍ଲାରେ ହିଁ ପ୍ରଭାବ ଦେଖିବାର ସମ୍ଭାବନା ରହୁଛି। କାରଣ ଯେତେବେଳେ ଇଏ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବ, ପରବର୍ତ୍ତୀ ସମୟରେ ଉତ୍ତର ପୂର୍ବ ଦିଗରେ ଅଗ୍ରସର ହୋଇ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ନିକଟତର ହେବ, ସେତେବେଳକୁ ଏହାର ପ୍ରଭାବ ଆହୁରି ବୃଦ୍ଧି ହେବ। ଅର୍ଥାତ୍ ଆଜି ସନ୍ଧ୍ୟା ପରଠାରୁ ବର୍ଷାର ମାତ୍ରା ବର୍ତ୍ତମାନ ଯାହା ରହିଛି, ତାଠାରୁ ଆହୁରି ବୃଦ୍ଧି ହେବା ବୋଲି ଆମେ ଅନୁମାନ କରୁଛୁ। ଏବଂ ସ୍ଥଳଭାଗ ଯେହେତୁ ଅତିକ୍ରମ କରିସାରିଛି, ବର୍ତ୍ତମାନ ଯଦି ଦେଖିବା, ସମୁଦ୍ର ମଧ୍ୟରେ ପବନର ବେଗ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳ, ସେଠି ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଝଟକା ପବନର ମାତ୍ରା ମଧ୍ୟ 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚୁଛି। ଅର୍ଥାତ୍ ସମୁଦ୍ର ବର୍ତ୍ତମାନ ସ୍ଥିତି ଯେଉଁ ରହୁଛି, ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ ଆସନ୍ତାକାଲି ସକାଳ ଯାଏଁ ଓଡ଼ିଶା ଉପକୂଳକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଆମର ଯେଉଁ ବନ୍ଦର ଚାରୋଟି ରହିଛି, ସେଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଅମଳ ସମୟ, ଖାସ କରିକି ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ପୂର୍ବରୁ ଚାଷୀ ଭାଇମାନଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଇଥିଲା। ଏବଂ ଖାସ କରିକି ଯଦି ଦେଖିବା, ଆମର ଯେଉଁ ଅମଳଯୁକ୍ତ ଫସଲ, ଅମଳ ଉପଯୋଗୀ ଯେଉଁ ଫସଲ, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ସୂଚନା ମଧ୍ୟ ଜାରି କରାଯାଇଥିଲା। ଏବଂ ବର୍ଷାର ମାତ୍ରା ଯେହେତୁ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି, ତେଣୁ ଯେଉଁ ତଳୁଆ ଅଞ୍ଚଳ ରହୁଛି, ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ପାଣି ଜମିବାର ସମସ୍ୟା ଉପୁଜିପାରେ। କାରଣ ତଳୁଆ ଅଞ୍ଚଳରେ ବର୍ଷା ହେଲେ ପାଣି ଜମିଥାଏ ସାଧାରଣତଃ ଭାବରେ। ଏବଂ ଏଇ ଜମି ଯଦି ଏଇ ତଳୁଆ ଅଞ୍ଚଳରେ ରହୁଛି, ତାହେଲେ ନିଶ୍ଚିତ ଭାବରେ ପବନ, କାରଣ ଏଇ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଅର୍ଥାତ୍ ଯେଉଁ ଅମଳଯୁକ୍ତ ଫସଲ ତଳେ ପଡ଼ିଯିବାର ସମ୍ଭାବନା ରହୁଛି ଏବଂ ପାଣି ପ୍ରଭାବରେ ଆସିଲେ ତାହା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଉପଯୁକ୍ତ ଭାବେ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି, ଉପଯୁକ୍ତ ନାଳି ତିଆରି କରି ଜଳ ନିଷ୍କାସନ ପାଇଁ ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ ସୂଚନା ଜାରି କରାଯାଇଛି।
ସାର୍, ବାତ୍ୟା ପ୍ରଭାବ ବର୍ଦ୍ଧିତ କହିବା, ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଯାହା କୁହାଯାଉଛି ଆଗାମୀ 2 ଘଣ୍ଟା ମଧ୍ୟରେ ଦୁର୍ବଳ ରହିବ, ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ରହିଛି। କିନ୍ତୁ ଦୁର୍ବଳ ହେବା ସତ୍ତ୍ୱେ ଯେହେତୁ ଉପକୂଳ ପାଖାପାଖି ରହିବ, ତାକୁ ଜଳୀୟ ବାଷ୍ପ ମିଳିବ ଏବଂ ଯାହା ଅନୁମାନ କରାଯାଉଛି, ଉତ୍ତର ଆନ୍ଧ୍ର ପାଖାପାଖି ପହଞ୍ଚିବା ବେଳକୁ ଏହା ଗୋଟିଏ ଅବପାତ ରୂପ ଭାବେ ଥିବ। ତେଣୁ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି ଏକ୍ସଟ୍ରିମ୍ ଜିଲ୍ଲାଗୁଡ଼ିକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏ ଜିଲ୍ଲାଗୁଡ଼ିକର ବର୍ଷାର ପ୍ରଭାବ ଆଗାମୀ ଆଜି ପାଖାପାଖି ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ କରାଯାଉଛି।
ଆମ ସହ ଥିଲେ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି ତାର ପ୍ରଭାବରେ, ବାତ୍ୟାର ପ୍ରଭାବରେ ଆଜି କୋରାପୁଟ, ମାଲକାନଗିରି, ଗଜପତି ଏବଂ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦିଆଯାଇଛି। ତେବେ ଆଗରୁ ଯେଉଁଭଳି ସୂଚନା ଦିଆଯାଇଥିଲେ କି ଧାନ ଅମଳର ସମୟ ବା ଫସଲ ଅମଳର ସମୟ, ଫସଲ ଅମଳକୁ ସୁରକ୍ଷିତ ଭାବେ ରଖିବାକୁ ମଧ୍ୟ ପୁଣି ଥରେ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର କ୍ୟାମ୍ପସ ରାଜକୁମାରଙ୍କ ସହ ସୁମରନଙ୍କ ରିପୋର୍ଟ, କଳିଙ୍ଗ ଟିଭି।